ଶ୍ରୀ ଅରବିନ୍ଦାୟ ନମଃ। ମାଆଙ୍କ ପାଖରେ ଆମର ପାଠପଢ଼ା ଏବଂ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ପିତ କରିବା ଏବଂ ମାଆଙ୍କୁ ସବୁବେଳେ ଆନ୍ତରିକ ସହ ଡାକୁଥିବା, ଡାକି ଆମ ପାଠପଢ଼ା ବା ଅଧ୍ୟୟନକୁ ଆଗେଇ ନେଲେ ଆମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମୁଁ ଆଜି ଦଶମ ଶ୍ରେଣୀର ପରିମିତି ବା ମେନ୍ସୁରେସନ୍ ଉପରେ ଆଲୋଚନା କରିବି। ପରିମିତି ବା ମେନ୍ସୁରେସନ୍। ତାହେଲେ ମେନ୍ସୁରେସନ୍ ଆମର ଫାର୍ଷ୍ଟ ଚାପ୍ଟର ଅଛି ବୃତ୍ତ। ବୃତ୍ତକୁ ଇଂଲିଶରେ କହୁ ଆମେ ସର୍କଲ। ବୃତ୍ତକୁ ଆମେ କ'ଣ କହୁ? ସର୍କଲ। ସି। ଆମେ ବୃତ୍ତକୁ ଇଂଲିଶରେ କହୁ ସର୍କଲ। ବୃତ୍ତ କାହାକୁ କହିବା? ଫାର୍ଷ୍ଟ କୋଶ୍ଚିନ୍ ଆସିବ, ବୃତ୍ତ କାହାକୁ କହିବା? ପିଲେ, ବୃତ୍ତ ପିଲେ ଷଷ୍ଠ ସପ୍ତମକୁ ଜାଣିଥିବ। ବୃତ୍ତ କାହାକୁ କହିବା ନା ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥାନ କରୁଥିବା ବିନ୍ଦୁମାନଙ୍କର ସମାହାରକୁ, ଅବସ୍ଥାନ କରୁଥିବା ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କହନ୍ତି। ବୃତ୍ତ କହନ୍ତି। ପିଲେ, ଗୋଟିଏ କଥା ମନେ ରଖ, ବୃତ୍ତ କାହାକୁ କହିବା ନା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ କିଏ? ଓ, ସେଣ୍ଟର ପଏଣ୍ଟ ବା କେନ୍ଦ୍ର ବିନ୍ଦୁ ତାକୁ କହନ୍ତି। ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥାନ କରୁଥିବା ବିନ୍ଦୁମାନଙ୍କର ଆମେ ସମାହାର, ସମାହାର କହିଲେ ଗୋଟେ ବକ୍ରରେଖା ହେଇଛି, ଏହାକୁ ଆମେ କ'ଣ କହିବା ପିଲେ? ବୃତ୍ତ। ଏହାକୁ ପିଲେ ଆମେ କ'ଣ କହିବା? ବୃତ୍ତ। ତାହେଲେ ବୃତ୍ତର ପ୍ରଥମେ ଆମେ ଜାଣିବା ବ୍ୟାସାର୍ଦ୍ଧ କାହାକୁ କହନ୍ତି ବା ରେଡ଼ିୟସ୍। ନା ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ, ବୃତ୍ତର ଲେଖିବ ପିଲେ ବ୍ୟାସାର୍ଦ୍ଧ କାହାକୁ କହନ୍ତି। ତମେ ଏଇଟା ଲେଖିବ, ମୁଁ ଖାଲି କହିଦେଉଛି। ବ୍ଲାକବୋର୍ଡ଼ରେ ସମ୍ପୂର୍ଣ୍ଣ ଲେଖିବା ସମ୍ଭବ ନୁହେଁ। ଆକୁ କହନ୍ତି ରେଡ଼ିୟସ୍। ଆକୁ କ'ଣ କହନ୍ତି ପିଲେ? ରେଡ଼ିୟସ୍। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କହନ୍ତି। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ କହନ୍ତି ପିଲେ? ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଲେଖିଲେ ପିଲେ ମନେକରି। ତାହେଲେ ବ୍ୟାସ କାହାକୁ କହିବା? ବ୍ୟାସକୁ ଆମେ କହୁ ଡାଇମିଟର। ବ୍ୟାସକୁ କ'ଣ କହୁ? ଡାଇମିଟର। ଡାଇମିଟର ବା ତା ଡି, ତା ସଂକେତ କ'ଣ? ଡି। ତାହେଲେ ଏଇଟାକୁ ଏ ବି ହେଲା ବୃତ୍ତର କ'ଣ? ବ୍ୟାସ। ତାହେଲେ D is equal to 2R। ସମସ୍ତେ ଜାଣିଛ ବ୍ୟାସ ହେଉଛି 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର 2 ଗୁଣ ହେଉଛି କିଏ? ବ୍ୟାସ। ବ୍ୟାସାର୍ଦ୍ଧର 2 ଗୁଣ ହେଉଛି କିଏ ପିଲେ? ବ୍ୟାସ। ତାହେଲେ ଆଉ ଥରେ ମୁଁ ତମକୁ ମନେ ପକାଇ ଦେଉଛି, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହନ୍ତି ନା ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କହନ୍ତି। ତାହେଲେ ବ୍ୟାସକୁ ଆମେ ଇଂଲିଶରେ କହୁ ଡି। ଡି ହେଉଛି ବ୍ୟାସ, ହେଉଛି ବ୍ୟାସାର୍ଦ୍ଧର କେଇ ଗୁଣ ନା 2 ଗୁଣ। D is equal to 2R। ତାହେଲେ ପିଲେ ବୃତ୍ତର ତାପରେ ଆଉ ଗୋଟେ ସୂତ୍ର ଆସିବ, ବୃତ୍ତର ପରିଧି। ବୃତ୍ତର ପରିଧି କହିଲେ ପିଲେ କ'ଣ ନା ଆମର ଯେମିତି ତ୍ରିଭୁଜର ପେରିମିଟର ଥିଲା ବା ପରିସୀମା ଥିଲା, ସେଇଭଳିଆ ବୃତ୍ତର ପରିଧି କହିଲେ ବୃତ୍ତର ଏଇଠୁ ଆରମ୍ଭ ହେଇ ଏମିତି ବୃତ୍ତ ଉପରେ ଚାଲି ଚାଲି ଆସି ଏଇଠି ପହଞ୍ଚିବାକୁ ଏଇଟାକୁ କୁହନ୍ତି ବୃତ୍ତର ପରିଧି, ବା ଯେଉଁ ବକ୍ରରେଖା ଦ୍ୱାରା ଆବଦ୍ଧ ତାର ଦୈର୍ଘ୍ୟକୁ ଆମେ ବୃତ୍ତର ପରିଧି କହିବା। ତାହେଲେ ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଏ ଆର୍। ଆର୍ ହେଉଛି କ'ଣ ପିଲେ ଜାଣିଛ? ବୃତ୍ତର ବ୍ୟାସାର୍ଦ୍ଧ। ପାଏର ମୂଲ୍ୟ ସବୁବେଳେ 22 ବିଭକ୍ତକ 7 ବା 3.14 ବା 3.141 ପାଏର ମୂଲ୍ୟ। ଆମେ ପାଏର ମୂଲ୍ୟ ଗୋଟେ କନଷ୍ଟାଣ୍ଟ। ଆଉ ତେଣୁ ତମେ ମନରେ ଆସିବ, କାହିଁକି ବୃତ୍ତକୁ ଆପଣ ପାଏ କନଷ୍ଟାଣ୍ଟ ଗୁଣିଲେ? ନା, ବୃତ୍ତର ଗୋଟେ ନିର୍ଦ୍ଦିଷ୍ଟ ଆକୃତି କିଛି ନାହିଁ, ଛୋଟ ବୃତ୍ତ ହେଇପାରିବ, ବଡ଼ ବୃତ୍ତ ହେଇପାରିବ। ସେଥିପାଇଁ ତାର ମୂଲ୍ୟ ସ୍ଥିର ରଖିବା ପାଇଁ ଆମେ ପାଏ ଗୋଟେ କନଷ୍ଟାଣ୍ଟ ଗୁଣିଛେ। ତାହେଲେ ବୃତ୍ତର ପରିଧି ହେଲା କ'ଣ ପିଲେ? 2 ପାଏ ଆର୍। ତାପରେ ଆସିଲା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ହେଲା ପିଲେ କ'ଣ ନା ପାଏ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ପିଲେ, ଦୁଇ ସୂତ୍ର ମନେ ରଖିଲ। ତାପରେ ମୁଁ ଆସିବି ବୃତ୍ତ କଳା। ବୃତ୍ତ କଳା କାହାକୁ କହିବା? ନା, ବୃତ୍ତ କଳା ହେଉଛି ବୃତ୍ତର ଗୋଟିଏ ଅଂଶ। ଚନ୍ଦ୍ର, ଚନ୍ଦ୍ରକଳା, ଏମିତି ବୃତ୍ତ, ବୃତ୍ତ କଳା। ଦେଖ ପିଲେ, ବୃତ୍ତ କଳା କାହାକୁ କହିବା? ଦେଖ, ଏଇଟା ଗୋଟିଏ ବୃତ୍ତ, ଏଇଟାକୁ କୁହନ୍ତି ବୃତ୍ତ କଳା। OAXB। ତାହେଲେ OAXB ଏକ ବୃତ୍ତ କଳା, ବୃତ୍ତ କଳା। ତାହେଲେ OAXB ବୃତ୍ତ କଳାର ପରିସୀମା ହବ। OAXB ବୃତ୍ତ କଳାର ପରିସୀମା is equal to, ଦେଖ ଏଇଟା R, OA OB B R, ଏଇଟା ହେଲା ଏଲ୍। ତାହେଲେ ଓ ଏ ଯୁକ୍ତ ହେଲେ ଦେଖ, OXB ବୃତ୍ତକଳାର ପରିସୀମା ଓ ଏ ଯୁକ୍ତ ଓ ବି ଯୁକ୍ତ ଏକ୍ସ ବି। ଏକ୍ସ ବିଟା ପିଲେ କ'ଣ କହିଲ? ଚାପ। ତାହେଲେ ଓ ଏ ଜାଗାରେ କେତେ ପକେଇବା? ଆର୍। ଓ ବି ଜାଗାରେ କେତେ ପକେଇବା? ଆର୍। ଏକ୍ସ ବି ଜାଗାରେ କେତେ ପକେଇବା? ଏଲ୍। ତାହେଲେ ପିଲେ, ଆମର ବୃତ୍ତକଳାର ପରିସୀମା ହେଇଯିବ 2 ଆର୍ ପ୍ଲସ୍ ଏଲ୍। ବୃତ୍ତକଳାର ପରିସୀମା ହେଇଯିବ 2 ଆର୍ ପ୍ଲସ୍ ଏଲ୍। ପିଲେ, ଏଇଟାକୁ କୁହନ୍ତି ଚାପର ଡିଗ୍ରୀ ପରିମାପ ଥିଟା। ଏ ଓ ବି କୋଣଟାକୁ ଆମେ କ'ଣ କହୁ? ଚାପର ଡିଗ୍ରୀ ପରିମାପ ବା ଥିଟା। ଏଇଟା କୋଉ ଚାପର ଡିଗ୍ରୀ ପରିମାପ ନା AXB ଚାପର ଡିଗ୍ରୀ ପରିମାପ ବା ଏ ଓ ବି କୋଣ is equal to କେତେ? ଥିଟା ଆମେ ନେଇଛେ। ତାହେଲେ ବୃତ୍ତକଳାର ଚାପ ଏଲ୍ ର ସୂତ୍ର କ'ଣ ପିଲେ କହିଲ? ଏଲ୍ is equal to ନା ଥିଟା ବାଇ 180 ଡିଗ୍ରୀ ପାଇ ଇଣ୍ଟୁ ଆର୍। ତେଣୁ ବୃତ୍ତକଳାର କ୍ଷେତ୍ର, ଇଏ ବୃତ୍ତକଳାର ଚାପ ଏଲ୍ ହେଲା ଥିଟା ବାଇ 180 ଡିଗ୍ରୀ ପାଇ ଇଣ୍ଟୁ ଆର୍। ତାପରେ ପିଲେ, ଏଠି ଟିକେ ମାର୍କିଂ କର ଯେ ବୃତ୍ତକଳାର କ୍ଷେତ୍ରଫଳ, ଏଇଟା ପିଲେ ବୃତ୍ତକଳାର ଚାପ ଏଲ୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହାଫ ଏଲ୍ ଆର୍। ବୃତ୍ତକଳାର କ୍ଷେତ୍ରଫଳ ପିଲେ କେତେ? ହାଫ ଏଲ୍ ଇଣ୍ଟୁ ଆର୍। ତାହେଲେ ହାଫ ରହିଲା, ଏଲ୍ ଜାଗାରେ କେତେ ପକେଇବା? ଥିଟା ବାଇ, ଆମେ ଜାଣିଛେ ଏଲ୍ ର ସୂତ୍ର, ଚାପ ଏଲ୍ ଥିଟା ବାଇ 180 degree pi into R into R. ତାହେଲେ ଥିଟା ବାଇ 360 degree, theta by 360 degree into pi r square. ତାହେଲେ ଏତିକି ହେଉଛି ଫର୍ମୁଲା। ଫାଷ୍ଟ ଯେଉଁ ମେନ୍ସୁରେସନ୍ ଚାପ୍ଟର ଅଛି ବୃତ୍ତ ଆଉ ବୃତ୍ତକଳା ଉପରେ, ତାର ଫର୍ମୁଲା ହେଉଛି ଏଇଆ। ତାହେଲେ ବୃତ୍ତକଳାର ପରିସୀମା ହେଲା 2 r plus L, 2 r plus L। ବୃତ୍ତକଳାର ଚାପର ଏଲ୍ ସୂତ୍ର ହେଲା ଥିଟା ବାଇ 180 ଡିଗ୍ରୀ ପାଇ ଇଣ୍ଟୁ ଆର୍। ତାପରେ ପିଲେ, ଆମେ ବ୍ୟାସାର୍ଦ୍ଧର ସଂକେତ ହେଲା କ'ଣ? ରେଡିୟସ୍। ବ୍ୟାସ ହେଲା ଡାଇମିଟର। ତାପରେ ବୃତ୍ତର ପରିଧି ହେଲା 2 ପାଇ ଆର୍, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ବୃତ୍ତକଳାର କ୍ଷେତ୍ରଫଳ ହାଫ ଏଲ୍ ଆର୍ ବା ବୃତ୍ତକଳାର କ୍ଷେତ୍ରଫଳ ଥିଟା ବାଇ 360 ଡିଗ୍ରୀ ପାଇ ଆର୍ ସ୍କୋୟାର। ତାପରେ ଫାର୍ଷ୍ଟ ଚାପ୍ଟରର ଆମେ ଯାହା ଅଙ୍କ ଦେଇଛି, ଇମ୍ପୋର୍ଟାଣ୍ଟ ଅଙ୍କ ଗୁଡ଼ିକ ତମର ଅନୁରୋଧ କ୍ରମେ ମୁଁ କରିବି ଏବଂ ଅପର କ୍ଲାସ୍ରେ ମଧ୍ୟ କରିବାକୁ ଯିବି। Silence, silence over.